Welcome back to my channel. Good morning. ଆଜି ହେଉଛି 20 ତାରିଖ, ମାନେ ସେପ୍ଟେମ୍ବର 20। ତ ଆଜି ଜଣଙ୍କ ବର୍ଥଡ଼େ, ଯେଉଁମାନେ ସମସ୍ତେ ଯାହାକୁ ସବୁବେଳେ ଦେଖନ୍ତି ମୋ ଚ୍ୟାନେଲରେ, ତ ତାର ବର୍ଥଡ଼େ ସ୍ପେଶାଲ। କାହାର ଭାବନ୍ତୁ ହେଇଥିବ ସମାନ ସ୍ପେଶାଲ, ମୋ ଭଉଣୀର ବର୍ଥଡ଼େ। ବର୍ଷା ରାଣୀ ମୁଦୁଲି ତା ନାଁ। ତାର ବର୍ଥଡ଼େ, ରୂପା ମାମା ଯାହା ବି କୁହନ୍ତୁ, ତା ବର୍ଥଡ଼େ। ସିଏ ଏବେ ଶୟନ କରିଛନ୍ତି। ହ୍ୟାପି ଏଇଠି ଶୁଣ ଶୁଣ, ହ୍ୟାପି ବର୍ଥଡ଼େ କହି, ହ୍ୟାପି ବର୍ଥଡ଼େ ସମସ୍ତଙ୍କୁ କହ, ମାନେ thank you କହ। Happy birthday to you, happy birthday to you, happy birthday to you Mama, happy birthday to you. Cake କଟା ସରିଗଲା, କେକ୍ କଟା ସରିଗଲା। ସମସ୍ତଙ୍କୁ thank you କହିଦେ। ସମସ୍ତେ ହ୍ୟାପି ବର୍ଥଡେ କହୁଛନ୍ତି, thank you. କାଇଁ, କେମିତି ଏମିତି?
ମୁଁ ପଛରେ, ମୁଁ ମୁହଁ ଧୋଇ ସାରେ, ବ୍ରସ୍ କରିସାରେ, ନୂଆ ଡ୍ରେସ୍ ପିନ୍ଧି ସାରେ।
ହଁ, ନୂଆ ଡ୍ରେସ୍ ପିନ୍ଧିବୁ ଯେ, ଏବେ ସମସ୍ତଙ୍କୁ କେମିତି ସମସ୍ତେ ଭଲରେ ରୁହନ୍ତୁ କହ।
ସମସ୍ତେ ଭଲରେ ରୁହନ୍ତୁ।
ହଁ, ମୋତେ ଏମିତି ଭଲ ପାଉଥାନ୍ତୁ।
ମତେ ଏମିତି ଭଲ ପାଇଥାନ୍ତୁ।
ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ।
ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ।
ଆଉ ଆମ ଫ୍ୟାମିଲିକୁ ସମସ୍ତେ ଭଲ ପାଉଥାନ୍ତୁ।
ଆମ ଫ୍ୟାମିଲିକୁ ସମସ୍ତେ ଭଲ ପାଇଥାନ୍ତୁ।
ମୋତେ ଆଶୀର୍ବାଦ ଦିଅନ୍ତୁ।
ମତେ ଆଶୀର୍ବାଦ ଦିଅନ୍ତୁ। ଏଇଟା କ'ଣ ଗୀତା ଛୁଇଁକି ଶପଥ କରୁଛି ନା?
ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ବଡ଼ ଭଲ ମଣିଷଟେ ହୁଏ।
ମୁଁ ଯେମିତି ବଡ଼ ଭଲ ମଣିଷଟେ ହୁଏ।
ମାନେ ବଡ଼ ହେଇକି ଭଲ ମଣିଷଟେ ହୁଏ।
ମାନେ ବଡ଼ ହେଇକି ଭଲ ମଣିଷଟେ ହୁଏ।
ହଁ।
ହଁ।
ଏସବୁ ଆଶୀର୍ବାଦ ତତେ ମିଳିଲା।
ଏଇସବୁ ଆଶୀର୍ବାଦ ତତେ ମିଳିଲା।
ନା ନା। ସେଟା କହନି ତୁ।
ଆଉ ନା ନା, ସେଟା କହନି ତୁ।
ସମସ୍ତଙ୍କୁ ପ୍ରଣାମ କରିଦେ।
ସମସ୍ତଙ୍କୁ ପ୍ରଣାମ କରିଦେ।
କହୁନୁ।
କହୁନୁ।
ପ୍ରଣାମ କହୁନୁ।
ପ୍ରଣାମ କହୁନୁ କଣ?
ଗଲା, ଲାଇନ୍ ପଳେଇଲା। ତୁ ଦେଖିଲୁ, କହିଲୁନୁ, ଲାଇନ୍ ପଳେଇଲା। ଏବେ ସିଏ ଏବେ ଗାଧୋଇବା ପାଇଁ ଯିବ, ହେଲା। ଗାଧେଇକି ଆସିସାରିଲା ପରେ ତାର ଯେଉଁ ନୂଆ ଡ୍ରେସ୍ ଆସିଛି, ସେଇଟା ସେ ପିନ୍ଧି ସାରିଲା ପରେ। ଏ ଜେଜେ, ଜେଜେ, କ'ଣ ଦେଖୁଛ? କ'ଣ କହିବ? ତମ ନାତୁଣୀର ବର୍ଥଡେ, କ'ଣ କହିବ ତମେ?
Happy birthday.
ଜେଜୁ, ହଁ, ଜେଜେ କହିଲେ thank you. ବାସ୍ ବାସ୍, ଜେଜେ ବି ୱିଶ୍ କରିସାରିଲେଣି। ତ ଏବେ ସେ ଯିବ, ବ୍ରସ୍ କରିବ, ଗାଧେଇବ, ତାର କେତେ କାମ। ତାପରେ ନୂଆ ଡ୍ରେସ୍ ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାର କ'ଣ ଡ୍ରେସ୍ ଆସିଛି। ଓକେ, ତିନିଟା ଡ୍ରେସ୍ ହେଇଛି, ତିନିଟା ଡ୍ରେସ୍। କ'ଣ କରିବୁ ମାମା ଏତେ ଡ୍ରେସ୍?
3 ଦିନ ପିନ୍ଧିବି।
3 ଦିନ ପିନ୍ଧିବ ସେ ତିନିଟା ଡ୍ରେସ୍। ହଉ, ଚାଲନ୍ତୁ, ସେ ଗାଧେଇ ପିଧେଇ ଫ୍ରେଶ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାଏ ବାଏ। ଆୟୁଷ୍ମାନ ଭବ। I ସରି, ଆୟୁଷ୍ମତୀ ଭବ। ଦେଖିଆ ଦେଖିଆ ଟିକେ। ଓ।
Rock rock.
କେମିତି ଲାଗୁଛି ଆମ ଡ୍ରେସଟା ତୋତେ? କମ୍ଫର୍ଟେବଲ୍ ଲାଗୁଛି ନା? Jeans top. ଠାକୁରଙ୍କୁ ଜୁହାର ହେଇସାରିଲୁଣି ନା? ହଁ। ଏବେ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ଆମ ହିରୋଇନ୍ କେମିତି ଟଙ୍ଗ ଟାଙ୍ଗ ହେଉଛନ୍ତି। ଏବେ ଖାଲି ଦିନ ସାରା ଭିଡ଼ିଓ, ଦିନ ସାରା ସଜବାଜ। ହୁଁ, ନିହାତି। ଆହୁରି କ'ଣ ଲଗେଇଲେ ସଜ ହୁଅନ୍ତୁ କି? ସେଇ ଯେଉଁ ଆମ ଚୁଡ଼ି ବାଲା ଇୟରିଙ୍ଗଟା ପିନ୍ଧୁନୁ। କ'ଣ ଏଇଟା?
ଚୁଡ଼ ଚୁଡ଼ ନା କ'ଣ?
ହଁ, ସେଇ ବଡ଼ ବଡ଼ ଖୁସିକୁ ହେଇଯିବ ସେ ଚୁଡ଼ିଟା ବୋଧେ। ଆଉ କ'ଣ ଇଏ ହୁଇ ନା ବାତ। ଆଉ ଏଠି ଆମ ଚନ୍ଦନ ମୁଦୁଲି ଠିଆ ହେଇକି ଦେଖୁଛନ୍ତି ସେ କେମିତି ସଜ ହେଉଛି। ନୁହଁ, ଗାଧେଇ ପିଧେଇକି। ଉଫ୍ ଉଫ୍ ଉଫ୍, ଦେଖିଏ।
ତୁ ଦେଖାଉନୁ।
କି ଖୁସି, କି ଖୁସି!
ବ୍ରସ୍ କର।
ହେ ଭଗବାନ, ଛି। ଏବେ ଦେଖିବା କେମିତି ଲାଗିଲା। ହଁ, ଏବେ ପୁରା ବ୍ୟୁଟିଫୁଲ।
Hair style.
ଓ, ହେୟାର ଷ୍ଟାଇଲ୍।
ଏବେ ଅଫ୍ କରିଦେ।
କାହିଁକି? ଦେଖନ୍ତୁ ସମସ୍ତେ ଟିକେ ତୁ ଓହୋ। ତାକୁ ମାନେ ଗୋରା ଦେହକୁ କଲର୍ଟା ଭଲ ମାନୁଛି ମାମା। କେପ୍ ଅଛି ନା କ'ଣ?
ଥଣ୍ଡା ଲାଗିବ ନା।
ନିହାତି ନିହାତି। ଓକେ, ଦେଖ, ଚାଲନ୍ତୁ, ମୁଁ ତାର ହେୟାର ଷ୍ଟାଇଲ୍ ଟିକେ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ସେ କେମିତି ଲାଗୁଛି।
ଏବେ ପୁରା ମାନେ ଆଉ ଗୋଟେ ଡ୍ରେସ୍ ଛୁଆର ଚେଞ୍ଜ ହେଇଗଲା।
ଟିକେ ଝାଳ ଫାଳ ହେଇଯାଇଛି, ରିଲ୍ସ ବନଉଥିଲି ତ ସେଥିପାଇଁ ଝାଳ ଟିକେ ହେଇଯାଇଛି।
ଉଫ୍, ରିଲ୍ସ ବନେଇ ପୁରା ଥକି ଯାଇଛି। ଏଇ ଡ୍ରେସ୍ଟା ଟିକେ ଦେଖି ନିଅନ୍ତୁ ସମସ୍ତେ କେମିତି ହେଇଛି। ତୁ
ଡ୍ରେସ୍ ପିନ୍ଧିଥିଲି, ଏଇଟା ଭୁଲି ଯାଇଥିଲି ଦେଖେ।
ଏଥର ତା ତିନିଟା। ଓଇ ଛୁଆମାନେ, କୁଆଡ଼େ ଯାଉଛ?
କସି କସି, ଶୁଣେ କସି।
ହଉ, ଏଇ ଡ୍ରେସ୍ଟା କିନ୍ତୁ ଭଲ ଲାଗୁଛି ମାମା, ଗୋରା ଦେହରେ ବଢ଼ିଆ ଲାଗୁଛି ବ୍ଲାକ୍ ଡ୍ରେସ୍ଟା। ଚାଲେ।
ଆଜି ଜଣକୁ ଆମେ ଉଲ୍ଲୁ ବନେଇଛେ।
କେମିତିଆ?
କେମିତି ମୋର ବର୍ଥଡେର ଆଉ ଜଣକୁ ଆଜି ଉଲ୍ଲୁ ବନେଇଛି। ଜଣକୁ କହିଲା ଆମ ସାଙ୍ଗ ଗୋଟେ ଅଛି ସେଠି, ତାକୁ ଯାଅ ନେଇକି ଆସିବ। ଗରମ ଲାଗିଲା। ସିଏ ତାର ଚାଲି ଯାଇଛନ୍ତି, ଆଉ ଗୋଟେ ଭାଇ ହେବେ, ସେ ଚାଲି ଯାଇଛନ୍ତି ମୋ ସାଙ୍ଗକୁ ଆଣିତେ, କିନ୍ତୁ ସିଏ ଘରୁ ବାହାରିନି, ମୋବାଇଲ ସୁଇଚ୍ ଅଫ୍ କରିକି ରହିଛି।
ମାନେ ମିଛରେ କହିଲୁ ଆଉ।
ବିଚାରା ଆସିଲେ ଆଉ।
କ'ଣ ପାଇଁ? ବର୍ଥଡେ ଗିଫ୍ଟ ଏଟା?
ବର୍ଥଡେ ଗିଫ୍ଟ।
ଏଇଭଳିଆ ସବୁ ଗିଫ୍ଟ ନିଅନ୍ତି।
ବର୍ଥଡେରେ ତ ମୋତେ କିଛି ଗିଫ୍ଟ ଦଉନାହାନ୍ତି। ଗିଫ୍ଟ ତ ଦେଲେ ତ ପଇସା ଖର୍ଚ୍ଚ ହବ ନା, ତ ପଇସା ତ ନିହାତି ଖର୍ଚ୍ଚ ହେବା ପାଇଁ ଚାହେଁ, ଟିକେ ତେଲ ପୁଡ଼ିଗଲେ ଆଉ।
ବାସ୍, ଏଇ ହଇରାଣ କରିକି।
ବଦଲା ଖୁନ ସେ ଲୁଙ୍ଗି। ଆଉ ଗୋଟେ ଏଇ ଡ୍ରେସଟା ପିନ୍ଧିଥିଲି।
ଦେଖିବା କେମିତି ଡ୍ରେସଟା। ପୁରା ସାର୍ଥକ ଚ୍ୟାନେଲର ଏଙ୍କରିଂ କରିବା ଭଳିଆ ଡ୍ରେସଟା ହେଇଛି।
ଭଲ ଡ୍ରେସ୍, ବାସ୍ ଭୁଲି ଯାଇଥିଲେ ନା। ଆଉ ଗୋଟେ ଏଇ ଡ୍ରେସଟା।
ହୁଁ, ଭଲ ହେଇଛି, କିନ୍ତୁ ବେଶୀ ବ୍ଲାକ୍ଟା ଭଲ ଲାଗୁଛି।
ବେଶୀ ବ୍ଲାକ୍ଟା ଭଲ ଲାଗୁଛି। ଆଉ ଗୋଟେ ତ ଏଇଟା ତ ଦେଖିଥିଲି।
ହଁ, ସେଇଟା ପିନ୍ଧିଥିଲୁ ତ। ହଁ।
ଆମେ ସବୁ ଡ୍ରେସ୍ ଗୁଡ଼ା ସବୁ ରଖିବାର ଅଛି। କାଢ଼ିକା ତ ସେ ପିନ୍ଧିକି ଫଟୋ ଉଠେଇଲେ ନା, ଯଦି ରଖିବାର ଅଛି। ଖାଇବା କ'ଣ ହେଇଛି ମୋ ବର୍ଥଡେରେ ଆଜି? କିଛି ବି ଭଲ ଖାଇବା ହେଇନଥିବ।
ଡାଲି, ଆଜି ସୋମବାର।
ଘାଣ୍ଟ, ଭାତ, ଘାଣ୍ଟ।
ନା।
ଡାଲ।
ଘାଣ୍ଟ ନୁହଁ।
ଆଉ କ'ଣ?
ଡାଲି ଆଉ ଭଣ୍ଡା ଆଳୁ କଷା।
ସବୁଠୁ ବେଷ୍ଟ ଖାଦ୍ୟ। ଆଜି ବା ସୋମବାର ନା। ଆରଥର ମୋର ରବିବାର ପଡ଼ିଥିଲା, ଆମେ ବିରିୟାନୀ ଖାଇଥିଲେ। ଆରଥରକା ଭିଡ଼ିଓ ବି ଅଛି, ଆମେ ରବିବାର ଥିଲା ବିରିୟାନୀ ଖାଇଥିଲେ, ସେଟା ବି ୟୁଟ୍ୟୁବରେ ଛଡ଼ା ହେଇଛି। ଆପଣମାନେ ଯଦି ପାରିବେ ତ ଟିକେ ପଛକୁ ପଳେଇବେ, ତ ସେଇଟା ବି ଆପଣ ଦେଖିପାରିବେ। ଆର ବର୍ଷ ବର୍ଥଡେରେ ଯେଉଁ ବିରିୟାନୀ ଖାଇଥିଲେ, ସେଟା ବି ଛଡ଼ା ହେଇଛି।
ହଁ, ହଉ, ତୁ ଯା। ଏବେ ଦେଖନ୍ତୁ, ତ ମାମାର ବର୍ଥଡ଼େ ସେମିତି ଇଭିନିଂରେ ସେମିତି କିଛି ପ୍ଲାନିଂ ହେଇପାରିଲାନି, ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା, କେହି ବାହାରକୁ ବି ଯାଇପାରୁନଥିଲେ, ତ ସେଥିପାଇଁ ସେମିତି କିଛି କରିହେଲାନି। ତ ମାମା, ଭେରି ଭେରି ସରି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜମା ବି ଭୁଲିବେନି।